ଆପଣ ନିଜ ସ୍କିନ୍ରେ ଉଜ୍ଜଳତା ଚାହାନ୍ତି କି? ସ୍କିନ୍କୁ ଚମକଦାର କରିବାରେ ଆଲୋଭେରାର ଭୂମିକା ସମ୍ପର୍କରେ ଜାଣନ୍ତି? ଆଜିକାଲି ନିଜ ଚେହେରାରେ ଚମକ କିଏ ବା ନ ଚାହେଁ? ଚମକଦାର ଚେହେରା ଆତ୍ମବିଶ୍ୱାସ ବଢ଼ାଇବା ସହିତ ଖୁସି ଦେଇଥାଏ। ଏଥିପାଇଁ ଅନେକ ଦାମୀ ଦାମୀ ପ୍ରଡକ୍ଟ ସ୍କିନ୍ରେ ବ୍ୟବହାର କରିବା ସହ ବିଭିନ୍ନ ପ୍ରକାର ଡାଏଟ୍ ଉପରେ ମଧ୍ୟ ଅନେକ ଫୋକସ୍ କରିଥାନ୍ତି। କିନ୍ତୁ ଏଥିପାଇଁ ଏକ ସହଜ ଉପାୟ ସମ୍ପର୍କରେ ଅନେକ ଜାଣିନଥାନ୍ତି। କମ୍ ଖର୍ଚ୍ଚରେ ଆଲୋଭେରା ଆମ ସ୍କିନ୍ ପାଇଁ କେତେ ଉପକାରୀ, ସ୍କିନ୍କୁ ଗ୍ଲୋଇଂ କରିବାରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ତାହା ଅନେକ ଜାଣିନଥାନ୍ତି। ବଜାରରେ ବିକ୍ରି ହେଉଥିବା ମହଙ୍ଗା ଏବଂ କେମିକାଲ ପ୍ରଡକ୍ଟ ତୁଳନାରେ ଆଲୋଭେରା ଜେଲ୍ ଅଧିକ ଫାଇଦା ଦେଇଥାଏ। ଏହା ସ୍କିନ୍କୁ ମଇଶ୍ଚରାଇଜ କରିବା ସହିତ ସ୍କିନ୍କୁ ଉନ୍ନତ କରିଥାଏ। ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ମଧ୍ୟ ଆଲୋଭେରା ସାହାଯ୍ୟ କରିଥାଏ। ଆଲୋଭେରାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରପୁର ରହିଥିବାରୁ ଏହା ସ୍କିନ୍ରେ ରେଡନେସ୍ କମାଇବାରେ ସାହାଯ୍ୟ କରେ ଏବଂ ସ୍କିନ୍କୁ କୋମଳ କରିଥାଏ। ସନ୍ ବର୍ନରୁ ରକ୍ଷା କରିବା ସହିତ ବ୍ରଣ ଏବଂ ଦାଗ ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଆଲୋଭେରା। କେବଳ ଏତିକି ନୁହେଁ, ଆଲୋଭେରା ଜେଲ୍ ମୁହଁରେ ବ୍ୟବହାର କରିବା ଦ୍ୱାରା ଏହା ସ୍କିନ୍ରେ ବାର୍ଦ୍ଧକ୍ୟ ସମସ୍ୟାର ମୁକାବିଲା କରିଥାଏ। ସ୍କିନ୍ରେ କୋଲାଜେନ୍ ବୃଦ୍ଧି କରିବା ସହ ଏହା ସ୍କିନ୍କୁ ଉନ୍ନତ କରିଥାଏ। ଏହା ସହିତ ଆଲୋଭେରା ଜେଲ୍ ସ୍କିନ୍ରେ ବ୍ୟବହାର କରିବା ଦ୍ୱାରା ଏହା ସ୍କିନ୍କୁ ଏକ ଉଜ୍ଜଳତା ପ୍ରଦାନ କରିଥାଏ। ତେବେ ଏଥିପାଇଁ ଆପଣ ଆଲୋଭେରା ଜେଲ୍କୁ ନିଜ ଖାଦ୍ୟରେ ସେବନ କରିବା ସହିତ ସ୍କିନ୍ରେ ବ୍ୟବହାର କରିବେ। ଆଲୋଭେରାକୁ ସିଧା ଗଛରୁ କାଟି ଆଣି ବ୍ୟବହାର କରିବା ସହିତ ମାର୍କେଟରେ ମିଳୁଥିବା ଆଲୋ ମଇଶ୍ଚରାଇଜର ମଧ୍ୟ ବ୍ୟବହାର କରିପାରିବେ। ତେବେ ଯଦି ଆପଣଙ୍କ ସ୍କିନ୍କୁ ଏହା ସୁଟ୍ କରୁନି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ସ୍କିନ୍ରେ କିଛି ବ୍ୟବହାର କରିବା ଉଚିତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।